ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଜଗନ୍ନାଥ ମହାପ୍ରଭୁর ଚରଣେ ଶତକୋଟି ପ୍ରଣାମ। ସମସ୍ତ ଭକ୍ତବୃନ୍দের ଚରଣେ ଶତକୋଟି ପ୍ରଣାମ। ଆସନ୍ତୁ, ଆଜି ଆମେ ଶୁଣିବୁ ଭଗବାନ କଲିଯୁଗକୁ କାହିଁକି ଏତେ କୃପା କଲେ। ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଲି। କିନ୍ତୁ ଭଗବାନ କଲିଯୁଗ ଉପରେ ବେଶୀ କୃପା କଲେ। ତାହାକୁ ଆମେ ଟିକେ ଅଳ୍ପ କୀର୍ତ୍ତନ କରିବା। ଆସନ୍ତୁ। ଗୋରା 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 ଗୌରାଙ୍ଗ ହେ, হা গোরা প্রাণ গোরা গৌরাঙ্গ হে। গোরা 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 গৌরাঙ্গ হে, হা গোরা প্রাণ গোরা গৌরাঙ্গ হে। আমাদের আমাদের আমাদেরও প্রাণ, প্রেমের পুতুলি গোরা নদিয়ার চাঁদ। আমাদের আমাদের আমাদেরও প্রাণ, প্রেমের পুতুলি গোরা নদিয়ার চাঁদ। গোরা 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 গৌরাঙ্গ হে, হা গোরা প্রাণ গোরা গৌরাঙ্গ হে। জগন্নাথের প্রাণের দুলাল গৌরাঙ্গ হে, শচী মায়ের নয়নমণি গৌরাঙ্গ হে। বিষ্ণুপ্রিয়ার প্রাণনাথ গৌরাঙ্গ হে, লক্ষ্মীপ্রিয়ার প্রাণবল্লভ গৌরাঙ্গ হে। নিত্যানন্দের প্রেমের ঠাকুর গৌরাঙ্গ হে, অদ্বৈতের রানা ঠাকুর গৌরাঙ্গ হে। গদাধরের প্রাণনাথ গৌরাঙ্গ হে, শ্রীবাসের অঙ্গনে গৌরাঙ্গ হে। নবদ্বীপের পথে পথে গৌরাঙ্গ হে, বৃন্দাবনের পথে পথে গৌরাঙ্গ হে। নীলাচলের পথে পথে গৌরাঙ্গ হে। গোরা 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 গৌরাঙ্গ হে, হা গোরা প্রাণ গোরা গৌরাঙ্গ হে। আমাদের আমাদের আমাদেরও প্রাণ, প্রেমের পুতুলি গোরা নদিয়ার চাঁদ। আমাদের আমাদের আমাদেরও প্রাণ, প্রেমের পুতুলি গোরা নদিয়ার চাঁদ। ଆସନ୍ତୁ, ଏବେ ଆମେ ଶୁଣିବା ଯେ କେମିତି ଭଗବାନ ଶ୍ରୀକୃଷ୍ଣ କଳିଯୁଗ ଉପରେ କୃପା କରିଛନ୍ତି, ସେ ବିଷୟ ଆମେ ଶୁଣିବୁ। ବୁଢ଼ା ବାପା, ତାର ଚାରିଟା ପୁଅ। ତ ବାପା ମନେ ମନେ ଭାବିଲେ ଯେ ମୋର ତ ବୟସ ହେଇଛି, ମୁଁ ଆଉ କେତେ ଦିନ ବଞ୍ଚିବି? ଚାରି ପୁଅ ଭିତରେ ସମ୍ପତ୍ତି ଭାଗ କରିଦେବି, ଆଉ ମରିଯିବା ଆଗରୁ ମୁଁ ଦେଖିଯିବି ପୁଅମାନେ କେମିତି ଠିଆ ହଉଛନ୍ତି। ତ ବାପା କଣ କଲେ? ଚାରି ପୁଅକୁ ଡାକିଲେ ଆଉ ବାପା ସେ ଚାରି ପୁଅ ଭିତରେ ସବୁ ଅର୍ଥ ଭାଗ କରିକି ଦେଲେ। ବାପା କହିଲେ, ହେ ପୁଅମାନେ, ତମେ ଜୀବନରେ ଉନ୍ନତି କର। ଯୋଉ ଅର୍ଥ ମୁଁ ଦେଇଛି, ଏଇ ଅର୍ଥ ଦ୍ୱାରା ତମେ କିଛି କର, ମୁଁ ଦେଖିବାକୁ ଚାହେଁ, ତାହେଲେ ମୋର ସନ୍ତୁଷ୍ଟ ଆସିବ। ତ ପୁଅମାନେ ସେଇ ଅର୍ଥ ଦ୍ୱାରା ନିଜ ନିଜ କର୍ମରେ ରତ ହେଇଗଲେ। ବହୁତ ଦିନ ପରେ ବାପା ଚାରି ପୁଅକୁ ପାଖକୁ ଡାକିଲେ। ଡାକିବା ପରେ ବଡ଼ ପୁଅକୁ ପଚାରିଲେ ଯେ ପୁଅ, ମୁଁ ଯୋଉ ଅର୍ଥ ତମକୁ ଦେଇଛି, ତମେ କି କିଛି କରିପାରିଲ? ତ ବଡ଼ ପୁଅ କହିଲେ, ବାପା, ମୋର ବେଶ ଅର୍ଥ ଦ୍ୱାରା ମୁନାଫା ହେଇଛି, ମୁଁ ଲାଭବାନ ହେଇଛି, ଚାରି ଗୁଣ ଲାଭ ହେଇଛି ମୋର। ମୋ ପରେ ମୋର ଯୋଉ ବଂଶଧର ମାନେ ଆସିବେ, ସେମାନେ ଆରାମରେ ଖାଇ ପିଇକି ରହିପାରିବେ। ଦ୍ୱିତୀୟ ପୁଅ ସେ ବି କହିଲେ, ବାପା, ମୋର ତିନି ଗୁଣ ଲାଭ ହେଇଛି, ମୋର ବି କିଛି ଅସୁବିଧା ହବନି। ତୃତୀୟ ପୁଅ କହିଲେ ଯେ ବାପା, ମୋର ଦି ଗୁଣ ଲାଭ ହେଇଛି, ମୋର ବି ଜୀବନରେ କିଛି ଅସୁବିଧା ହବନି। କିନ୍ତୁ ସାନ ପୁଅ ଯେ ସବୁଠୁ ଯେ ଛୋଟ ପୁଅ, ସେ ଚୁପଚାପ ଠିଆ ହେଇକି ରହିଲେ। ତ ବାପା କହିଲେ, ପୁଅ, ତମେ କାହିଁକି କିଛି କୁହନି, ଚୁପଚାପ ହେଇକି ଠିଆ ହେଇକି ରହିଛ? ପାଖକୁ ଆସ। ତ ସାନ ପୁଅ ବାପା ପାଖକୁ ଗଲେ ଏବଂ କାନ୍ଦିକି କହିଲେ, ବାପା, ମୁଁ ତମର ସବୁଠୁ ଅଧମ ସନ୍ତାନ। ଯୋଉ ଅର୍ଥ ତମେ ମତେ ଦେଇଛ, ସେ ଅର୍ଥ ମୁଁ ସବୁ ନଷ୍ଟ କରିଦେଇଛି। ମୁଁ କିଛି ବି ରଖିପାରିଲିନି। ନା ତମକୁ ମୁଁ କିଛି ଦେଇପାରିଲି, ନା ମୋର ଜୀବନେ ମୁଁ କିଛି ଉନ୍ନତି କରିପାରିଲି। ମୋର ଦ୍ୱାରା କିଛି ବି ହବନି ବାପା, ମୋର କିଛି ଶକ୍ତି ନାହିଁ। ମୁଁ କଣ କରିବି? ମୋର ଜୀବନ କେମିତି ଚଳିବ, ମୁଁ କିଛି ବି ଜାଣିପାରୁନି। ବାପା କହିଲେ, ପୁଅ, ଉଠୁ, କାନ୍ଦନି। ଯେତିକି ପର୍ଯ୍ୟନ୍ତ ତୋର ବାପା ଅଛି, କାହିଁକି ଚିନ୍ତା କରୁଛୁ? ତ ବାପା ବଡ ପୁଅକୁ ଡାକିଲେ। ଡାକିକି କହିଲେ, ଯା, ସେଇ ଗୋଟେ ବାକ୍ସ ଥୁଆ ହେଇଛି, ସେ ବାକ୍ସ ଭିତରେ ଗୋଟେ ଜିନିଷ ଅଛି, ତୁ ଆଣିବୁ। ତ ବଡ ପୁଅ ଗଲେ ଆଉ ବାକ୍ସ ଖୋଲିଲେ। ଖୋଲିବା ପରେ ଦେଖିଲେ ସେ ବାକ୍ସ ଭିତରେ ଗୋଟେ ପରଶମଣି ଥୁଆ ହେଇଛି। ତ ସେଇ ପରଶମଣି ଆଣି ବାପା ହାତରେ ଦେଲେ। ବାପା କହିଲେ ସାନ ପୁଅକୁ, ତୁ ହାତ ବଢା। ତ ସାନ ପୁଅ ହାତ ବଢେଇଲେ ଆଉ ବାପା ସେଇ ପରଶମଣି ସାନ ପୁଅ ହାତକୁ ଦେଲେ। ଦେଇକି କହିଲେ, ଦେଖ, ଏଇ ଯୋଉ ପରଶମଣି ମୁଁ ତୋତେ ଦେଇଛି, ତୁ କିନ୍ତୁ ଯତ୍ନ କରିକି ରଖିବୁ, ତାକୁ କେବେ ହଜେଇବୁନି। ଯଦି ଯତ୍ନ କରିକି ରଖିବୁ, ତାହେଲେ ତୋର ଦରିଦ୍ରତା ନାଶ ହେଇଯିବ, ତୁ ଧନବାନ ହେଇକି ରହିବୁ। ସେତେବେଳେ ଆଉ ଯୋଉ ତିନି ପୁଅମାନେ ଅଛନ୍ତି, ସେମାନେ କହିଲେ, ବାପା, ଆମେ ବହୁତ କଷ୍ଟ କରିକି ଅର୍ଥ ଉପାର୍ଜନ କରିକି ଜୀବନରେ ଠିଆ ହେଇଛି, ଆଉ ସେ କିଛି ପରିଶ୍ରମ କଲେନି, ତମେ ତାକୁ ଏତେ ମୂଲ୍ୟବାନ ଜିନିଷ ଦେଇଦେଲ, ପରଶମଣି ଦେଇଦେଲ। ତ ବାପା କହିଲେ, ଆରେ, ତମେ ମାନେ କାହିଁକି ହିଂସା କରୁଛ? ତମେ ମାନେ ତ ଉନ୍ନତି କରିଛ ନା? ସେତିକି କ୍ୟାପାସିଟି, ସେତିକି ବୁଦ୍ଧି ତମ ମାନର ଅଛି, ସେଥିପାଇଁ ତମେ ଜୀବନେ ଉନ୍ନତି କରିପାରିଲ। କିନ୍ତୁ ମୋର ଏଇ ସାନ ପୁଅର ତ ସେ କ୍ୟାପାସିଟି ନାହିଁ, ସେ ବୁଦ୍ଧି ନାହିଁ, ସେ ଉନ୍ନତି କରିପାରିଲେନି, ତାଇ ତାକୁ ମୁଁ ଏଇ ପରଶମଣି ଦେଲି। ଅର୍ଥାତ୍ ଏଇ କଥା ଦ୍ୱାରା ଆମକୁ ବୁଝଉଛନ୍ତି, ଏଇ ଯୋଉ ବୁଢା ବାପା ଯେ ଅଛନ୍ତି, ସେ ହଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଆଉ ଯେ ଚାରି ପୁଅ, ଏଇ ଚାରି ପୁଅ ହଉଛି ଚାରିଟା ଯୁଗ: ସତ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଆଉ କଲି ଯୁଗ। ତ ଭଗବାନ ଚାରି ପୁଅକୁ କହିଲେ ଯେ ହେ ସତ୍ୟ ଯୁଗ, ତମେ ଲକ୍ଷେ ଆୟୁଷ ପାଇଛ, ଲକ୍ଷେ ଆୟୁଷ ପାଇ ତପସ୍ୟା କରିକି ଭଗବାନଙ୍କୁ ପ୍ରାପ୍ତି କରିପାରିବ, ସେତିକି କ୍ୟାପାସିଟି, ସେତିକି ବୁଦ୍ଧି ତମର ଅଛି। ଆଉ ପୁଣି ତ୍ରେତା ଯୁଗକୁ କହିଲେ, ହେ ତ୍ରେତା ଯୁଗ, ତମେ 10,000 ଆୟୁଷ ପାଇଛ, ଆୟୁଷ ପାଇ ଯୋଗ କରିକି ଭଗବାନଙ୍କୁ ପ୍ରାପ୍ତି କରିପାରିବ, ସେତିକି କ୍ୟାପାସିଟି, ସେତିକି ବୁଦ୍ଧି ତମର ଅଛି। ଦ୍ୱାପର ଯୁଗକୁ କହିଲେ, ତମର ଆୟୁଷ ହଉଛି 1000, ତମେ ପୂଜା ଅର୍ଚ୍ଚନା କରିକି ଭଗବାନଙ୍କୁ ପ୍ରାପ୍ତି କରିପାରିବ, ସେତିକି ବୁଦ୍ଧି, ସେତିକି କ୍ୟାପାସିଟି ତମର ଅଛି। କିନ୍ତୁ ଯେ ମୋର ସାନ ପୁଅ କଲିଯୁଗ, ତାର ଆୟୁଷ ଜମା 100। ତାର ଏଇ ଆୟୁଷ ଦ୍ୱାରା ସେ ନା ତପସ୍ୟା କରିପାରିବେ, ନା ଯୋଗ କରିପାରିବେ, ନା କଲିର ଜୀବକୁ ପୂଜା ଅର୍ଚ୍ଚନାରେ ମନ ଲାଗିବ, ନା ସମୟ ଥିବ। କଲି ଯୁଗ ତ ସର୍ବଦୋଷର ଦୋଷୀ, ତା ଭିତରେ କିଛି ଗୁଣ ନାହିଁ, ତାର ସେତିକି କ୍ୟାପାସିଟି ବା ବୁଦ୍ଧି ନାହିଁ, ସେ ଭଗବାନଙ୍କୁ ପ୍ରାପ୍ତି କରିପାରିବେ। ତାର ତ ସର୍ବଦୋଷର ଦୋଷୀ, ସବୁ ଦୋଷ ତା ଭିତରେ ଅଛି, ଗୁଣ ବୋଲି ତା ଭିତରେ କିଛି ବି ନାହିଁ। ସେଥିପାଇଁ କଲିଯୁଗର ଜୀବକୁ ଦେଖିକି ମୋର ଦୟା ହେଲା, ଦୁଃଖ ହେଲା। ତାହେଲେ ଭାବନ୍ତୁ, କଲିର ଜୀବ ମାନେ କେତେ ଭାଗ୍ୟବାନ ଯେ ଆମ ପରି ଅଧମ ସନ୍ତାନକୁ ଦେଖିକି ଭଗବାନେର ଦୁଃଖ ହେଲା, କଷ୍ଟ ହେଲା।
ସେଥିପାଇଁ ଭଗବାନ ଚିନ୍ତା କଲେ ଆମ ପାଇଁ ଯେ ଏମାନେ କିଛି ବି କରିପାରିବେନି, କିଛି ବି ବାଟ ନାହିଁ ଭଗବାନଙ୍କୁ ପାଇବା ପାଇଁ। ଏମାନେ ଅଳ୍ପ ବୁଦ୍ଧି, ଏଇ ଅଳ୍ପ ବୁଦ୍ଧି ଦ୍ୱାରା ଶାସ୍ତ୍ରକୁ ମନେ ରଖିପାରିବେନି। ସ୍ୱଳ୍ପ ଆୟୁ, ଏତିକି ଆୟୁ ଦ୍ୱାରା ସେମାନେ ତପସ୍ୟା ଯୋଗ କରିପାରିବେନି। ସେଥିପାଇଁ ଭଗବାନ କଣ କଲେ? ଏଇ କଳି ଯୁଗକୁ କହିଲେ ହାତ ପାତ। ତ କଳି ଯୁଗ ଯେ ପୁଅ, ସେ ହାତ ପାତିଲେ ଆଉ ଗୌର ସୁନ୍ଦର ଭଗବାନ ସେଇ ହାତରେ କଣ ଦେଲେ ନା ପରଶମଣି ଦେଲେ। ଯୋଉ ପରଶମଣି ପାଇଲେ କଣ ହବ ନା ଆଉ ତାର ଦୁଃଖ ରହିବନି, ଦରିଦ୍ରତା ରହିବନି, ସେ ଧନବାନ ହେଇଯିବ। ସେଥିପାଇଁ ଏଇ ଯୋଉ ମଣିକୁ କୁହାଯାଇଛି ବା ପରଶମଣି ବା ନାମ ଚିନ୍ତାମଣି। ଯୋଉ ନାମ ରୂପୀ ପରଶମଣିକୁ ଆଶ୍ରୟ କରିବେ, ସେ ଅନାୟାସେ ଭବସାଗର ପାର ହେଇପାରିବେ। ତାଇ ଶ୍ଲୋକରେ କହିଲେ ଯେ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ନାମ ନିତ୍ୟ ଶୁଦ୍ଧ ପୂର୍ଣ୍ଣମୁକ୍ତ ଅଭିନ୍ନ ଆତ୍ମା ନାମ ନାମିନଃ। ନାମ ଚିନ୍ତାମଣି, ନାମକୁ କଣ କୁହାଯାଇଛି? ଚିନ୍ତାମଣି। ନାମକୁ ଚିନ୍ତା କଲେ ସେଇ ଚିନ୍ତାମଣି ରୂପୀ ଭଗବାନଙ୍କୁ ପ୍ରାପ୍ତି କରିହବ। ଆଉ ଭଗବାନ କହିଲେ ଯେ ମୋର ଚିନ୍ତା କରେ, ମୁଁ ତାର ସବୁ ଚିନ୍ତା କରିକି ତାର ସବୁ କାମକୁ ସହଜ ସରଳ କରିଦେଇଥାଏ। ତାଇ ନାମକୁ ନିରନ୍ତର ଚିନ୍ତା କରନ୍ତୁ, ନାମ ନିରନ୍ତର କରନ୍ତୁ। ଉଠିବେ, ଚାଲିବେ, ବସିବେ, ଖାଇବେ, ଶୟନେ ସପନେ ସେଇ ନାମ କରନ୍ତୁ। ଏଇ ନାମ କରିବା ପାଇଁ ଘଣ୍ଟା ଘଣ୍ଟା ବସିବାର ଦରକାର ନାହିଁ। ହଁ, ଚାଲିବେ, ବୁଲିବେ, ହରିନାମ ବଦନରେ କରିବେ, କିଛି କଷ୍ଟ ନାହିଁ। ଏତେ ସହଜ ସହଜ ଭାବେ ଭଗବାନ ଆମକୁ ଏଇ ପରଶମଣି ନାମ ଦେଲେ। ତାଇ ନାମ ଚିନ୍ତାମଣି, ଯାହାକୁ ଚିନ୍ତା, ନାମକୁ ଚିନ୍ତା କରିକି ଯାହା ଭାବିବେ ତାହା ହିଁ ଆପଣଙ୍କୁ ପ୍ରାପ୍ତି ହବ। ଏଇ ନାମ ତ କଳ୍ପବୃକ୍ଷ। କଳ୍ପ ବୃକ୍ଷ କଥାର ଅର୍ଥ ଯୋଉ ବୃକ୍ଷର ତଲେ ବସିଲେ, ଯୋଉ ଗଛ ତଲେ ବସିଲେ ସବୁ କିଛି ପ୍ରାପ୍ତି ହେଇଯାଏ। ତ ଏଇ ନାମ ରୂପୀ ଚିନ୍ତା ରୂପୀ ଭଗବାନ ଚରଣେ ବସିଲେ, ନାমের ଚରଣେ ଆଶ୍ରିତ ହେଲେ ଆପଣର ସବୁ ପ୍ରକାର ସଂକଳ୍ପ ପୂର୍ଣ୍ଣ ହେଇଯିବ, ସବୁ ଦୁଃଖ ଦୂରୀଭୂତ ହେଇଯିବ, ସବୁ ପାପ ନାଶ ହେଇଯିବ, ଆଉ ପ୍ରେମ ଭକ୍ତିର ଉଦୟ ହବ। ନାମ ଚିନ୍ତାମଣି। ତାରପର ଶବ୍ଦ କୃଷ୍ଣ ଚୈତନ୍ୟ ରସବିଗ୍ରହ। ଏଇ ନାମ ରସ, ନାମ और ନାମୀ ଏକ। ସେଇ ବୃନ୍ଦାବনের ରାଧା ଗୋବିନ୍দের যে যুগল তনু, ରାଧା ଗୋବିନ୍দের যে ମାଧୁର୍ଯ୍ୟ ପ୍ରେমের রস, সেই প্রেম রসই হଉଛି হরির নাম। তাই এই নাম ଆମେ ଗାଇଲେ ଆମର ପୁଲକ ହୁଏ, ଅଶ୍ରୁ ଝରି ପଡ଼େ, ନାଚିବାକୁ ଇଚ୍ଛା ହୁଏ, ଗଡ଼ିବାକୁ ଇଚ୍ଛା ହୁଏ। କାହିଁକି? ଏ ଯେ ସେଇ ରାଧା ଗୋବିନ୍দের ଯୁଗଲ ରସ ହେଉଛି ସେଇ ହରିନାମ ଚୈତନ୍ୟ ରସ ବିଗ୍ରହ। ଭଗବାনের সেই ବିଗ୍ରହ ସତ୍ତାই ହେଉଛି ହରିর ନାମ। ନାମ ଚିନ୍ତାମଣିଃ କୃଷ୍ଣ ଚୈତନ୍ୟ ରସ ବିଗ୍ରହ ନାମ ନିତ୍ୟ ଶୁଦ୍ଧ ପୂର୍ଣ୍ଣମୁକ୍ତ। ନାମ ନିତ୍ୟ। ଯୋଉମାନେ ନାମକୁ ଆଶ୍ରୟ କରିଥାଏ ସେମାନେ ନିତ୍ୟ ହେଇଯାଏ, କାରଣ ନାମ ବି ନିତ୍ୟ ଆଉ ଯୋଉମାନେ ନାମ କରନ୍ତି ସେମାନେ ବି ନିତ୍ୟ ହେଇଯାଏ। ଅର୍ଥାତ୍ ଭଗବାনের ଯେମିତି ବିନାଶ ନାହିଁ, ତାର ନାମର ବିନାଶ ନାହିଁ আর ତାର ଭକ୍ତର ବିନାଶ ନାହିଁ। ଅବିନାଶୀ ପରମ ସତ୍ୟ। ସେଥିପାଇଁ ଦେଖିବେ, ଯେତେବେଳେ ଶବଦେହ ନେଇଯାଉ, ଆମେ କହୁ ଗୋଟେ କଥା, ରାମ ନାମ ସତ୍ୟ ହେ। ଏକମାତ୍ର ଭଗବାনের ନାମই ସତ୍ୟ। তাই নিত্য পূর্ণ শুদ্ধ মুক্ত। পূর্ণ নাম পূর্ণোত্তম, ভগবান শ্রীকৃষ্ণ পূর্ণোত্তম, তার নামই পূর্ণোত্তম। শুদ্ধ, ଏତେ ଶୁଦ୍ଧ ଯେ ହରିନାମ, ଆପଣ ଯଦି ଅପବିତ୍ର ଜାଗାକୁ ବସିକି ହରିନାମ କରିବେ, ସେଇ ଜାଗାକୁ ପବିତ୍ର କରିବାର କ୍ଷମତା ରଖିଛି ହରିର ନାମ। ଶୁଦ୍ଧ ଏବଂ ମୁକ୍ତ। ଯେଉଁମାନେ ହରିନାମ କରନ୍ତି ନିରନ୍ତର, ସେମାନଙ୍କୁ ଭଗବାନ କହିଲେ ସଂସାର ବନ୍ଧନରୁ ମୁଁ ତାକୁ ମୁକ୍ତ କରିଦେଇଥାଏ ଆର ମୋର ନିତ୍ୟ ଗୋଲକେ ମୁଁ ଆଶ୍ରୟ ଦେଇଥାଏ। ମୁକ୍ତ ହେଇଯିବେ ଧୀରେ ଧୀରେ ମାୟାରୁ, ଆସକ୍ତ ଛିନ୍ନ ହେଇଯିବ ଆଉ ଭଗବାনের ସହିତ ଆପଣର ଆସକ୍ତ ବଢିଯିବ। ଶୁଦ୍ଧ ମୁକ୍ତ ଅଭିନ୍ନ ଆତ୍ମ ନାମ ନାମିନଃ। ସେଇ ଭଗବାনের ସହିତ ନାମ ଅଲଗା ନୁହେଁ, ଏକ ବସ୍ତୁ। ନାମ ଏବଂ ଭଗବାନ ଏକ। ତାই ବାରମ୍ବାର ଭଗବାନ କହିଲେ, ମୋର ନାମ ଧରିକି ଡାକନ୍ତୁ। ଯଦି ଆମେ କାହାକୁ ବି ନା ଧରିକି ଡାକୁ, ସେ ଥରେ ହେଲେ ବି ପଛପଟେ ଫେରିକି କହିବେ, ହଁ, ତମେ ମତେ ଡାକୁଛ କି? ତ ଭଗବାନ ତଦ୍ରୁପ କହିଲେ, ମୋ ନାମକୁ ଆଶ୍ରୟ କର, ମୋ ନାମ ଧରିକି ଯଦି ବାର ବାର ମତେ ଡାକିବ, ମୁଁ ନିଶ୍ଚିତ ସାରା ଦେବି ଆଉ ତମ ପାଖକୁ ଆସିବି। ଆଉ ଚିନ୍ତା କରନି। ଏତେ ସୁନ୍ଦର ହରିନାମ ରୂପୀ ପରଶମଣି ଆମେ ପାଇଛୁ। ଆଉ ଏମିତି ପରଶମଣି ପାଇବା ପରେ ଯଦି ଆମେ ନ କରିବୁ, ତାହେଲେ ସେଟା ଆମରই ଦୁଃଖ, ଆମରই କଷ୍ଟ। ଭଗବାନ ତ ଆମ ହାତରେ ଦେଇ ଦେଇଛନ୍ତି। ଆସନ୍ତୁ ଆମେ ଏଇ ହରିନାମକୁ ଆଶ୍ରୟ କରିବା, ନିରନ୍ତର ହରିନାମ କରିବା। ଏତିକି କହିକି ଆମେ ଆଜି ଭଗବତ କଥାକୁ ବିଶ୍ରାମ ଦଉଛୁ। ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ ହରି ହରି।